ପଥରର ମୂଲ୍ୟ ଆମେ ସେତେବେଳେ ବୁଝିଥାଉ ଯେତେବେଳେ ପଛରେ କୁକୁର ପଡ଼ିଯାଏ। ଜୀବନର ମୂଲ୍ୟ ଆମେ ସେତେବେଳେ ବୁଝିଥାଉ ଯେତେବେଳେ ଆମେ ଅନ୍ୟର ସାହାରା ଲୋଡ଼ିଥାଉ। ଜୀବନରେ ସଂଘର୍ଷ କରିବା କମଜୋରି ନୁହେଁ, ମଜବୁତ ବନିବା ପାଇଁ ଏକ କ୍ରିୟା। ଯିଏ ଏହା ଜାଣିପାରିଥାଏ, ସିଏ ସବୁ ପରିସ୍ଥିତିରେ ଖୁସି ରହିଥାଏ। ପ୍ରକୃତି ଏକ ଶିକ୍ଷକ ପରି ହୋଇଥାଏ, ଯିଏ ସମୟ ସମୟରେ ପରୀକ୍ଷା ହିଁ ନେଏ। ଭୁଲକୁ ସୁଧାରି ପାରିବା, କିନ୍ତୁ ଭୁଲ ଚିନ୍ତାଧାରା ବା ଅନ୍ଧବିଶ୍ୱାସକୁ ସୁଧାରି ପାରିବା ବହୁତ କଷ୍ଟ। ଜୀବନରେ ସଫଳତା ସେଇମାନଙ୍କୁ ମିଳିଥାଏ ଯିଏ ଭୁଲକୁ ସ୍ୱୀକାର କରେ ଆଉ ତାକୁ ସୁଧାରିବା ପାଇଁ ପ୍ରୟାସ। ଯଦି ଆମେ ଆମର ଭବିଷ୍ୟକୁ ବଦଳାଇବାକୁ ଚାହୁଁଛେ, ତ କୌଣସି ନାହକ ପାଖକୁ ଯାଆନ୍ତୁ ନାହିଁ। ନିଜର ଖରାପ ଆଦତକୁ ଛାଡ଼ିବାକୁ ଚେଷ୍ଟା। ପଇସା ଆଜି ଅଛି, କାଲି ନାହିଁ। ଯଦି ଆମ ପାଖରେ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ତାଠାରୁ ବଡ଼ ଧନୀ କେହି ନାହିଁ। ଯଦି ଆମର ଗୋଟିଏ ସ୍ୱପ୍ନ ଭାଙ୍ଗି ଯାଉଛି, ତ ନିଶ୍ଚିନ୍ତ ଆଉ ଗୋଟିଏ ସ୍ୱପ୍ନ ଦେଖନ୍ତୁ, କାହିଁକି ନା ଏହାକୁ ହିଁ ଜୀବନ କୁହାଯାଏ। ଆମେ ବୁଝୁଛେ କମ୍ ଆଉ ବୁଝଉଛେ ବେଶୀ, ସେଥିପାଇଁ ଆମର ସମସ୍ୟା ବେଶୀ ଆଉ ସମାଧାନ। କ୍ରୋଧ ହିଁ ମଣିଷର ସବୁଠୁ ବଡ଼ ଶତ୍ରୁ। ଯିଏ କ୍ରୋଧକୁ କଣ୍ଟ୍ରୋଲ କରିଦେଲା, ସେ ସବୁ ମଣିଷର ମନକୁ ଜିତିଲା। ଯେମିତି ଗାଡ଼ି ଚଲାଇଲା ବେଳେ ସବୁ ଯାତ୍ରୀ ଆଗପଛ ହୋଇଥାନ୍ତି, ସେମିତି ଜୀବନର ଗାଡ଼ିରେ ସୁଖ ଦୁଃଖ ମଧ୍ୟ ଆଗପଛ ହୋଇଥାନ୍ତି। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।